ମୋବାଇଲରେ ବସିକି ଗେମ୍ ଖେଳୁଛି, ଆଉ କଣ କରିବି?
ଆରେ, ସେଦିନ କ୍ଲାସରେ ସାର୍ କଣ କହୁଥିଲେ କହିଲୁ ଟିକେ?
କହ ସାର୍, କଣ କହୁଥିଲେ?
ହଁ, ମନେ ପଇଲା, ମନେ ପଇଲା। ଏଇ ଚାଷ ବିଷୟରେ ବୁଝଉଥିଲେ ନା କଣ?
କହ ସାର୍, ମୋର ତ କିଛି ମନେ ପଡୁନି। ଏ ମୁଣ୍ଡ ଭିତରେ କଣ ଅଛି କେଜାଣି, କିଛି ମନେ ପଡୁନି।
ଆରେ, ସେଦିନ ପରା ଧାନ ଚାଷ ବିଷୟରେ ସାର୍ ବୁଝଉଥିଲେ।
ଓହୋ, ଏବେ ମନେ ପଡିଲା, ଖଡେଇ ଚାଷ ଭିତରେ।
ଆରେ ବୋକା, ସେଇଟା ଖରଡି ନୁହଁ, ସେଇଟା ହଉଛି ଖରଡି ଧାନ ଚାଷ।
ଏ, ଆଉ କଣ ନା, ତୁ ଭାରି ଚାଲାକି।
ଶୁଣୁ, ଖରଡି ମାନେ ଖରଡିବା ମାନେ ଭାଜିବା। ବିହନକୁ ଭାଜି ଯେଉଁ ଚାଷ କରାଯାଏ ସେଇଟାକୁ ଖରଡି ଚାଷ କୁହାଯାଏ।
ତୁ ବାୟାଟା କିରେ, ଭାଜିଦେଲେ ଗଜା କେମିତି ହବ?
ତୁ ବେଶୀ ବକ୍ ବକ୍ କରନା, ମୁଁ ଯାହା କହୁଛି ସେଇଆ କର।
ହଉ ଚାଲେ, ଧାନ ଆଣିବା ଆଉ।
ହାପୁ, ପକାବେ ବିହନ ଧାନ ପକା।
ଆରେ ରହ ଟିକେ, ହାଣ୍ଡି ପୁରା ତାତିନି।
ଆରେ, ହାଣ୍ଡି ପରା ତାତିଗଲାଣି, ବାସ୍ନା ହେଲାଣି ପରା।
ହଉ, ମୁଁ ଧାନ ପକଉଛି, ହୋଲି କରେ।
ଢାପୁ, ଦେଖ ଦେଖ, ଧାନରୁ ଗଜା ବାହାରିବା ବାସ୍ନା ହେଲାଣି।
ଆରେ, ଏ ଧାନ ତ ପୋଡା ବାସନା।
ତୁ ପାଗଳାଟା କିରେ, ଏଇଟା ବା ଚାଷ ପାଇଁ ଠିକ ବାସ୍ନା।
ହଉ ଚାଲ ଚାଲ, ବିଲକୁ ଯିବା ଚାଲ।
ହଉ ଚାଲ, ବିଲକୁ ଯିବା, କିଆରିରେ ବୁଣି ଦେଇକି ଆସିବା।
No, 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 no.
ଆରେ ହାପୁ, ଆରେ ଢାପୁ, କୁଆଡେ ଯାଇଥିଲ କିରେ?
ନାଇଁ ମାମା, ଏଇଠି ଖେଳୁଥିଲୁ।
ନାଇଁ ମାମା, ଆମେ ଖେଳୁଥିଲୁ ଆଉ।
ହଉ ଆସ, ଜଳଖିଆ ତିଆରି କରିଦେଇଛି, ଗୋଡ଼ ହାତ ଧୋଇକି ଖାଇବ ଆସ।
ଆରେ ହାପୁ, ଆମେ 4 ଦିନ ହେଲାଣି ବିଲରେ ଧାନ ପକେଇ ଆସିଲାଣି ତ।
ଆରେ ହଁ ତ, ଧାନରୁ ତ ଗଜା ହେଇଯିବଣି।
ଚାଲେ ବିଲ ଆଡକୁ ଚାଲେ, ଟିକେ ବୁଲିକି ଦେଖିକି ଆସିବା।
ହଉ ଚାଲ ଚାଲ, ଯିବା ଚାଲ।
ଆରେ ହାପୁ, ଗଛ ଗୁଡା ବହୁତ ବଡ ହେଇଯାଇଥିବ ତ।
ଆରେ ଢାପୁ, ଦେଖିଲୁ ଆମ ବିଲରେ କେତେ ମହୁମାଛି, ଦେଖିଲୁ ଆମ ଧାନରୁ ଗଜା ବାହାରି ନାହିଁ।
ଆରେ ହଁ ତ, ଏ ମହୁମାଛି ବୋଧେ ସବୁ ଖାଇଦେଲେ ଆଉ।
ଧେତ୍ତେରିକା, ଏ ମହୁମାଛି ଗୁଡାକ ସବୁ ଗଜାକୁ ଖାଇ ଦେଇଛନ୍ତି।
ହାପୁ, ଚାଲ ତାଙ୍କୁ ମାରିବା ଚାଲ।
ଶୁଣୁ ଢାପୁ, ଏମାନଙ୍କୁ ପାଖରୁ ମାରି ହେବନି, ଚାଲ ଦୂରରୁ ମାରିବା।
ଆରେ, ଦୂରରୁ କେମିତି ମାରିବା?
ଆରେ ଶୁଣ, ଗୋଟେ ବାଟୁଳି କରିବା, ତାପରେ ଏମାନଙ୍କୁ ମାରିବା।
1, 2, 3.
ହଁ, ଏ ମହୁମାଛିଟା କେତେ ହଇରାଣ କରୁଛି।
ଢାପୁ, ଚାଲ ଏଥର ଘରକୁ ଯିବା ଚାଲ।
ଏ ନାଣ୍ଡୁ, କିଛି କହନି ମତେ, ମୁଁ ବହୁତ ଟେନସନରେ ଅଛି।
ଆରେ ନାଣ୍ଡୁ, ଆମେ ଖରଡି ଧାନ ଚାଷ କରିଥିଲୁ, ସେସବୁ ମହୁମାଛି ଖାଇଯାଇଛି, ସେଥିପାଇଁ ଆମେ ଟେନସନରେ ଅଛୁ ଆଉ।
ଆଲେ, ଖରଡି ଧାନ ଚାଷ ନା ଖରିଫ ଧାନ ଚାଷ?
ନାଇଁ ନାଇଁ, ଏଇଟା ଖରଡି ଧାନ ଚାଷ। ଧାନକୁ ଭାଜି ଖରଡି ଆମେ ଚାଷ କରିଥିଲୁ।
ଆଲେ, ଭଜା ଧାନରୁ କଣ ଗଜା ହବ? ବୋକାଟେ କୋଉଠିକାର। ହାଁ, ତୁ ବହୁତ କଥା କହୁଛୁ। ମାମା, ମାମା, ଏ କ୍ଷୀର କାହିଁ ଆଣିଛ?
ଆରେ, ତୋ ବାପାଙ୍କ ଦେହ ଭଲ ନାହିଁ, ସେ ଟିକେ କହୁଥିଲେ ରୁଟି କ୍ଷୀର ଖାଇବା ପାଇଁ, ସେଇଥିପାଇଁ ଆଣିଛି।
ଢାପୁ, ହେଇ ଦେଖ ଦେଖ, ଗୋଟେ ମହୁମାଛି ଏଇ କ୍ଷୀର ବୋତଲରେ ବସିଛି।
ଏ ମହୁମାଛି, ତାକୁ ଦଉଛି ରହ। ଧାନ ଗଜା ସବୁ ଖାଇଦେଲୁ, ପୁଣି ଆସୁଛୁ କ୍ଷୀର ପିଇବାକୁ। ତତେ ଦଉଛି ରହ। ମୋ ବାଟୁଳି କାଇଁ?
1, 2, 3.
ଆରେ ହାପୁ ଢାପୁ, କଣ ଭାଙ୍ଗିଲ କିରେ?
ମାମା, ମୁଁ ମହୁମାଛି ବାଟୁଳି ମାରୁଥିଲି।
ଆରେ, ମହୁମାଛି କି ବାଟୁଳିରେ କାଇଁ ମାରୁଥିଲୁ?
ମାମା, ଏଇ ମହୁମାଛି ମାନେ ଆମ ଧାନ ଗଜା ସବୁ ଖାଇ ଦେଇଥିଲେ, ସେଇଥିପାଇଁ ଢାପୁ ରାଗରେ ମାରିଲା ଆଉ।
ଆରେ ବୋକା, ଏଠି ସବୁ କ୍ଷୀର ନଷ୍ଟ ହେଇଗଲା। ମହୁମାଛି କଣ ଏମିତି ମରାଯାଏ?
ସରି ମାମା, ମୁଁ ଭୁଲ ହେଇଯାଇଛି, ଆଉ ଏମିତି କରିବିନି।
ଏବେ ତୋ ବାପା ଜାଣିଲେ କଣ କରିବେ?
କଣ କରିବେ, ତମେ ଟିକେ ବୁଝେଇଦବ।